ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ସବର୍ଣ୍ଣ ଜାତିକୁ ମିଳିବ 10% ସଂରକ୍ଷଣ। ଆର୍ଥିକ ସ୍ଥିତିରେ ଦୁର୍ବଳ ଥିବା ସବର୍ଣ୍ଣଙ୍କୁ ମିଳିବ ଏହି ସଂରକ୍ଷଣ। ଏନେଇ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ସାମ୍ବିଧାନିକ ସଂଶୋଧନ ପାଇଁ ଗୃହରେ ପ୍ରସ୍ତାବ ଆଣିବେ ମୋଦି ସରକାର। ତେବେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବାକଯୁଦ୍ଧ। ସେପଟେ ଏହି ନିଷ୍ପତ୍ତି ପରେ ଆସାମରେ ବିଜେପିର ହାତ ଛାଡ଼ିଛି ଆସାମ ଗଣପରିଷଦ। ମୋଦି ସରକାରଙ୍କର ମାଷ୍ଟର ଷ୍ଟ୍ରୋକ୍। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି। ଏଥର କେନ୍ଦ୍ର ସରକାରଙ୍କ ନଜରରେ ସବର୍ଣ୍ଣ। ସବର୍ଣ୍ଣ ଜାତିକୁ 10% ସଂରକ୍ଷଣ ଦେବାକୁ ନିଷ୍ପତ୍ତି। ସଂରକ୍ଷଣ ନେଇ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ସାମ୍ବିଧାନିକ ସଂଶୋଧନ ପାଇଁ ଗୃହରେ ପ୍ରସ୍ତାବ ଆଣିବେ ମୋଦି ସରକାର। ତେବେ ଆସନ୍ତୁ ନଜର ପକାଇବା କେଉଁ ପରିସ୍ଥିତିରେ ସବର୍ଣ୍ଣଙ୍କୁ ମିଳିବ 10% ସଂରକ୍ଷଣ। ଆର୍ଥିକ ସ୍ଥିତି ଦୁର୍ବଳ ଥିବା ସବର୍ଣ୍ଣଙ୍କୁ ମିଳିବ ସଂରକ୍ଷଣ। ବାର୍ଷିକ 8 ଲକ୍ଷରୁ କମ୍ ଆୟ ଥିବା ସବର୍ଣ୍ଣଙ୍କୁ ମିଳିବ ସୁଯୋଗ। 5 ଏକରରୁ କମ୍ ଥିବା ସବର୍ଣ୍ଣଙ୍କୁ ମିଳିବ ସୁବିଧା। ଏଭଳି ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଏହାକୁ କେନ୍ଦ୍ର କ୍ୟାବିନେଟ୍ରେ ମିଳିଛି ମଞ୍ଜୁରୀ। ଆଉ ଏବେ ଅପେକ୍ଷା ସାମ୍ବିଧାନିକ ସଂଶୋଧନ ଉପରେ। ସମ୍ବିଧାନର ଧାରା 15 ଏବଂ 16ରେ ସଂଶୋଧନ କରି ସବର୍ଣ୍ଣଙ୍କ ପାଇଁ ସଂରକ୍ଷଣ ଆଣିପାରିବେ କେନ୍ଦ୍ର ସରକାର। ସେପଟେ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିରୋଧୀ କଂଗ୍ରେସ କହିଛି ଏହା କେନ୍ଦ୍ର ସରକାରଙ୍କ ଏକ ପ୍ରହସନ। ନିର୍ବାଚନ ପୂର୍ବରୁ ଫାଇଦା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ତେବେ ଶାସକ ବିଜେପି କହିଛି ଏହା 56 ଇଞ୍ଚ ଛାତିର କାମ। ଏହାଦ୍ୱାରା ସବର୍ଣ୍ଣଙ୍କୁ ନିଶ୍ଚିତ ରୂପେ ଫାଇଦା ମିଳିବ। ଆମ ଦେଶରେ ଏବେ ମୋଟ 49.5% ସଂରକ୍ଷଣ ବ୍ୟବସ୍ଥା ରହିଛି। ଏଥିମଧ୍ୟରୁ ଅନୁସୂଚିତ ଜାତିଙ୍କ ପାଇଁ 15%, ଅନୁସୂଚିତ ଜନଜାତିଙ୍କ ପାଇଁ 7.5% ଏବଂ ଓବିସିଙ୍କ ପାଇଁ ସର୍ବାଧିକ 27% ସଂରକ୍ଷଣ ରହିଛି। ତେବେ କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ପରେ ଏବେ ଦେଶରେ 50%ରୁ ଅଧିକ ହେବ ସଂରକ୍ଷଣ। ପୂର୍ବରୁ ସବର୍ଣ୍ଣମାନେ ସଂରକ୍ଷଣ ନେଇ ଦାବି କରିଆସୁଥିଲେ। ତେବେ ଏହାକୁ କେନ୍ଦ୍ର ସରକାର କର୍ଣ୍ଣପାତ ନ କରିବାରୁ ରାଜସ୍ଥାନରେ ବିଜେପି ହାତରୁ ଖସିଗଲା ଶାସନ ଗାଦି। ଆଉ ଏବେ ନିର୍ବାଚନୀ ବର୍ଷ ଥିବାରୁ କୌଣସି ଭୁଲ କରିବାକୁ ଚାହୁଁନାହାନ୍ତି ମୋଦି। ସବର୍ଣ୍ଣଙ୍କୁ ଖୁସି କରାଇବା ପାଇଁ ମୋଦି ସରକାର ଖେଳିଛନ୍ତି ସଂରକ୍ଷଣର ମାଷ୍ଟର ଷ୍ଟ୍ରୋକ୍। ତେବେ ଏଠି ପ୍ରଶ୍ନ ଉଠୁଛି, ସବର୍ଣ୍ଣଙ୍କୁ ସଂରକ୍ଷଣ ଦେବା ପରେ ଏବେ ପାଟିଦାର ଏବଂ ବିଭିନ୍ନ ସମ୍ପ୍ରଦାୟ ସଂରକ୍ଷଣ ପାଇଁ ଦାବିକୁ ଶାଣିତ କରିବେ। ତେବେ ଏହା ଉପରେ ଆଗାମୀ ଦିନରେ କେନ୍ଦ୍ର ସରକାର କି ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ରହିବ ନଜର। Bureau report, MBC news.